ପୁଣି ୟୁଟ୍ୟୁବ୍ ଭରସା। ଆଜିଠୁ ପ୍ରଥମରୁ ଅଷ୍ଟମ ଶ୍ରେଣୀ ଯାଏ ଆରମ୍ଭ ହେବ ୟୁଟ୍ୟୁବ୍ ମାଧ୍ୟମରେ ଶିକ୍ଷାଦାନ। ସୋମବାରଠୁ ଶୁକ୍ରବାର ନିୟମିତ ଭାବରେ କ୍ଲାସ୍ ଚାଲିବ। କୋଭିଡ ମହାମାରୀ ଯୋଗୁଁ ଛାତ୍ରଛାତ୍ରୀଙ୍କୁ କ୍ଲାସରୁମ୍ ପାଠପଢ଼ା ବନ୍ଦ ରହିଛି। ଏଥିପାଇଁ ପୂର୍ବରୁ ଚାଲିଥିବା ୟୁଟ୍ୟୁବରେ କ୍ଲାସ୍ ପୁଣି କ୍ରିୟାଶୀଳ ହେବାକୁ ଯାଉଛି। ଶିକ୍ଷକ ଏବଂ ଶିକ୍ଷୟିତ୍ରୀମାନେ ଯେଉଁ କ୍ଲାସ୍ ସବୁ ନେଉଛନ୍ତି, ପରବର୍ତ୍ତୀ ଅବସ୍ଥାରେ ପିଲାମାନେ ଯେପରି ଏହାର ଫାଇଦା ପାଇପାରିବେ, ସେଥିପାଇଁ ଏହାକୁ ଅପଲୋଡ୍ କରାଯାଉଥିବା ବିଭାଗୀୟ ମନ୍ତ୍ରୀ କହିଛନ୍ତି। ସେହିଭଳି ରେଡିଓ ପାଠଶାଳା, ଦୂରଦର୍ଶନ ମାଧ୍ୟମରେ ଶିକ୍ଷାଦାନକୁ ବି ଗୁରୁତ୍ୱ ଦିଆଯାଉଛି। ରାଜ୍ୟରେ କରୋନା ଆରମ୍ଭରୁ ପ୍ରାୟ 2 ବର୍ଷ ଧରି ବନ୍ଦ ରହିଛି ସ୍କୁଲ। କିଛି ମାସ ପାଇଁ ଷଷ୍ଠରୁ ଦ୍ୱାଦଶ ଶ୍ରେଣୀ ଯାଏ ଖୋଲିଥିଲେ ମଧ୍ୟ ପ୍ରାଥମିକ, ନର୍ସରୀ ସ୍କୁଲ ଆଦି ବିଲକୁଲ ଖୋଲି ନାହିଁ। ନିକଟରେ କୋଭିଡ କଟକଣାରେ ମହାରାଷ୍ଟ୍ରରେ ପ୍ରଥମରୁ ଦ୍ୱାଦଶ ଶ୍ରେଣୀ ଯାଏ ସ୍କୁଲ ଖୋଲିଲାଣି। ଏଭଳି ସ୍ଥିତିରେ ଓଡ଼ିଶାରେ ସ୍କୁଲ କେବେ ଖୋଲିବ, ଏନେଇ ପ୍ରଶ୍ନ ଉଠିଛି। ସୁଜାତା ମହାପାତ୍ର ଆମ ଭୁବନେଶ୍ୱର ରିପୋର୍ଟର ଆମ ସହିତ ଯୋଡ଼ି ହୋଇଛନ୍ତି। ସୁଜାତା, ବିସ୍ତୃତ ଭାବରେ କହିବେ, ୟୁଟ୍ୟୁବ ମାଧ୍ୟମରେ ପୁଣି ଶିକ୍ଷା ଆରମ୍ଭ ହେବାକୁ ଯାଉଛି।
ନିହାତି ଭାବରେ ଦେଖନ୍ତୁ, ପୂର୍ବରୁ ମଧ୍ୟ ୟୁଟ୍ୟୁବ ମାଧ୍ୟମରେ କରୋନାର ଦ୍ୱିତୀୟ ଲହର ସମୟରେ ଚାଲିଥିଲା। ବର୍ତ୍ତମାନ ତୃତୀୟ ଲହର ସମୟରେ ସ୍କୁଲ ଖୋଲିଥିଲେ ମଧ୍ୟ ପୁଣି ଭୟାବହତା ଦେଖାଯିବା ଯୋଗୁଁ ସ୍କୁଲକୁ ବନ୍ଦ କରିଦିଆଯାଇଥିଲା। ତ ପିଲାଙ୍କର ପାଠପଢାରେ କୋଉଠି ନା କୋଉଠି ବ୍ୟାଘାତ ସୃଷ୍ଟି ହେଉଥିଲା ଏବଂ ତା ସହିତ ଅନଲାଇନରେ କ୍ଲାସରେ ପାଠପଢା ହେଲେ ମଧ୍ୟ ଯୋଉଠି ନେଟୱାର୍କ ନଥିଲା, ସେଠି ଛାତ୍ରଛାତ୍ରୀମାନେ ବହୁ ଅସୁବିଧାର ସମ୍ମୁଖୀନ ହେଉଥିଲେ। ଏହାକୁ ଦୃଷ୍ଟିରେ ରଖି ବିଦ୍ୟାଳୟ ଗଣଶିକ୍ଷା ବିଭାଗ ପକ୍ଷରୁ ନିର୍ଦ୍ଦେଶ ପରେ ବର୍ତ୍ତମାନ ଓସେପା ପକ୍ଷରୁ ସମସ୍ତ ଜିଲ୍ଲା ଶିକ୍ଷା ଅଧିକାରୀ ବା ଡିଓ ମାନଙ୍କୁ ନିର୍ଦ୍ଦେଶ ଦିଆଯାଇଛି ଯେ ଆଜିଠାରୁ ୟୁଟ୍ୟୁବ ମାଧ୍ୟମରେ ଲାଇଭ ଷ୍ଟ୍ରିମିଂରେ ଛାତ୍ରଛାତ୍ରୀମାନେ ପାଠ ପଢିବେ। ଏଠି ପ୍ରଶ୍ନ ଉଠୁଛି, ଯଦି ପିଲାମାନେ ପୁଣି ଥରେ ପାଠ ପଢିବାକୁ ୟୁଟ୍ୟୁବରେ ଆରମ୍ଭ କରିବେ, ଅନଲାଇନରେ କ୍ଲାସ ଚାଲିଛି, ତାହେଲେ ସ୍କୁଲ ଖୋଲିବ ନା ନାହିଁ, ଏହାକୁ ନେଇ ମଧ୍ୟ ଗୋଟେ ଦ୍ୱନ୍ଦ୍ୱ ଦେଖାଯାଇଛି। କିନ୍ତୁ ପୂର୍ବରୁ ଯେମିତି ଅନ୍ୟ ରାଜ୍ୟମାନଙ୍କରେ ସଂକ୍ରମଣ ହାର କମିବା ପରେ ସ୍କୁଲ ଖୋଲିଛି, ଗତକାଲି ବିଦ୍ୟାଳୟ ଗଣଶିକ୍ଷା ବିଭାଗ ମନ୍ତ୍ରୀ ମଧ୍ୟ ସ୍ପଷ୍ଟ ସୂଚନା ଦେଇଛନ୍ତି ଯେ ରାଜ୍ୟରେ ମଧ୍ୟ କରୋନା ଆକ୍ରାନ୍ତଙ୍କ ସଂଖ୍ୟା କମିଲାଣି। ତେଣୁ ଚିନ୍ତା କରିବାର ସମୟ ଆସିଛି ଯେ ବର୍ତ୍ତମାନ ସ୍କୁଲ ଖୋଲିବ କି ନାହିଁ। କିନ୍ତୁ ସ୍କୁଲ ଖୋଲିଲା ପର୍ଯ୍ୟନ୍ତ ପ୍ରଥମରୁ ଅଷ୍ଟମ ଶ୍ରେଣୀ ପର୍ଯ୍ୟନ୍ତ ୟୁଟ୍ୟୁବ ମାଧ୍ୟମରେ ପିଲାମାନେ ପାଠ ପଢିବେ ଏବଂ ସେମାନଙ୍କର ଯୋଉ କୋର୍ସ ରହିଛି ତାକୁ ମଧ୍ୟ କମ୍ପ୍ଲିଟ କରାଯିବ। କାହିଁକିନା ଜାନୁଆରୀ ଶେଷ ସପ୍ତାହ ହେଲାଣି, ଆଉ 2 ମାସ ପରେ ପିଲାଙ୍କର ପରୀକ୍ଷା ସିଜନ ଆସିଯିବ। ତ ଏଇ ସମୟ ଭିତରେ କୋର୍ସ କମ୍ପ୍ଲିଟ କରାଯିବ। ଏହାକୁ ଦୃଷ୍ଟିରେ ରଖି ଆଜିଠାରୁ ୟୁଟ୍ୟୁବ ମାଧ୍ୟମରେ ଛାତ୍ରଛାତ୍ରୀମାନେ
ଅର୍ଥାତ୍ ସୁଜାତା, ଆଉ କମ୍ ସେ କମ୍ ଫେବୃଆରୀ ଦ୍ୱିତୀୟ ସପ୍ତାହ ପର୍ଯ୍ୟନ୍ତ ଏଠି ଛାତ୍ରଛାତ୍ରୀଙ୍କୁ ବୋଧେ ୟୁଟ୍ୟୁବରେ ହିଁ ଭରସା କରିବାକୁ ପଡ଼ିବ। କାରଣ ବିଶେଷଜ୍ଞ କହୁଛନ୍ତି ଯେ ଫେବୃଆରୀ ଦ୍ୱିତୀୟ ସପ୍ତାହ ବେଳକୁ ହୁଏତ କୋଭିଡ ପିକ୍ ଛୁଇଁପାରେ ଏବଂ ପିକ୍ ଛୁଇଁବା ପୂର୍ବରୁ ଇଏ ତ ଅନ୍ତତଃ ପକ୍ଷେ ସମ୍ଭବ ନୁହେଁ ପିଲାମାନଙ୍କର ଅଫଲାଇନ୍ କ୍ଲାସ୍ କରିବା।
ନିହାତି ପକ୍ଷରେ ହୁ ଯେଉଁଭଳି ଭାବେ ସୂଚନା ଦେଇଛି ଯେ ଫେବୃଆରୀ 15 ତାରିଖରେ ପିକ୍ ଛୁଇଁକିରି କରୋନାର ଲହର କମିଯିବ, ଏହାକୁ ଯଦି ଦୃଷ୍ଟିରେ ରଖିବା ତାହେଲେ ଛାତ୍ରଛାତ୍ରୀମାନେ ଆସନ୍ତା 2ରୁ 3 ସପ୍ତାହ ପର୍ଯ୍ୟନ୍ତ ୟୁଟ୍ୟୁବ ମାଧ୍ୟମରେ ହିଁ ପାଠ ପଢିବେ ଏବଂ ଅନଲାଇନ କ୍ଲାସ ଚାଲିବ। ତା ସହିତ ଯେଭଳି ଶିକ୍ଷା ଦର୍ପଣ ଏବଂ ଦୂରଦର୍ଶନ ମାଧ୍ୟମରେ ଛାତ୍ରଛାତ୍ରୀମାନଙ୍କ ପାଠ ପଢା ହଉଛି, ତା ମଧ୍ୟ ଚାଲୁ ରହିବ। ଏବଂ ଯେତେ ଦିନ ପର୍ଯ୍ୟନ୍ତ ସ୍କୁଲ ନ ଖୋଲିଛି, ପିଲାମାନଙ୍କର କ୍ଲାସରୁମ ପାଠପଢା ଆରମ୍ଭ ନ ହୋଇଛି, ୟୁଟ୍ୟୁବ ମାଧ୍ୟମରେ ହିଁ ପାଠପଢା ହବ। କିନ୍ତୁ ପ୍ରଥମରୁ ପଞ୍ଚମ ଶ୍ରେଣୀ ପର୍ଯ୍ୟନ୍ତ ସ୍କୁଲ ଖୋଲିବ କି ନାହିଁ ସେତେବେଳେ ନିଷ୍ପତ୍ତି ନେଲା ପରେ ଯେଭଳି ବନ୍ଦ କରିଦିଆଯାଇଥିଲା, ଆଗାମୀ ଦିନରେ ମଧ୍ୟ ସେମାନଙ୍କ ପାଇଁ, ସେଇ କୋମଳମତି ଛାତ୍ରଛାତ୍ରୀମାନଙ୍କ ପାଇଁ ସ୍କୁଲ ଖୋଲିବ କି ନାହିଁ ତାହା ଚିନ୍ତାର କାରଣ ଏବଂ ସେଥିପାଇଁ ସେମାନେ ମଧ୍ୟ ୟୁଟ୍ୟୁବରେ ଅନବରତ ସେମାନଙ୍କର ପାଠପଢା ଜାରି ରହିବ।
ବିଲକୁଲ, ଅନେକ ଅନେକ ଧନ୍ୟବାଦ ସୁଜାତା ଅଧିକ ସୂଚନା ପାଇଁ। ସୁଜାତା ମହାପାତ୍ର ଆମ ଭୁବନେଶ୍ୱର ରିପୋର୍ଟର ଆମ ସହିତ ଯୋଡ଼ି ହୋଇଥିଲେ।